ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି, ଜୁନ୍ ମାସରେ କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ। ଜୁନ୍ 2024 ମାସଟି କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ, ଚାଲନ୍ତୁ କନ୍ୟା ରାଶିର ରାଶିଫଳ ଉପରେ ଆଲୋଚନା କରିବା। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ବହୁତ ଶୁଭ ଅଟେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ପିତାଙ୍କର ଆଶୀର୍ବାଦ ଏବଂ ମାର୍ଗଦର୍ଶନ ଯୋଗୁଁ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ଧାର୍ମିକ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହିତ ଜଡ଼ିତ ହୋଇ ପୂଜା ପାଠ କିମ୍ବା ଅନ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟରେ ନିୟୋଜିତ କରିପାରନ୍ତି। ବିଦେଶ ଭ୍ରମଣ ଏବଂ ମଠ ମନ୍ଦିର ଦର୍ଶନର ଲାଭ ପାଇବେ। ଏହି ସମୟରେ ଯେକୌଣସି ବି କାର୍ଯ୍ୟ ଅନୁକୂଳ କରି ଷ୍ଟାର୍ଟ କରିପାରିବେ। ଦେହ ସୁସ୍ଥ, ସବଳ, ନିରୋଗ ରହିବ। ନୂତନ ଚିନ୍ତାଧାରାରେ ଅନୁପ୍ରାଣିତ ହେବେ ବା ମୋଟିଭେଟେଡ୍ ହୋଇ ନୂତନ ପଦକ୍ଷେପ ହାତକୁ ନେବେ ଏବଂ ସେଥିରେ ସଫଳତା ପାଇବେ। ଜ୍ଞାନୀ, ଗୁଣୀ, ମେଧାବୀ ଲୋକ ହିସାବରେ ଜନସମାଜରେ ପ୍ରଶଂସିତ, ସମ୍ମାନିତ ହେବେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ କରି ଯେଉଁମାନେ କ୍ରୀଡ଼ା ଏବଂ କୁସ୍ତି କସରତ କରୁଛନ୍ତି, ସେମାନେ ଶୁଭଫଳ ପାଇବେ। ନୂତନ ବନ୍ଧୁ ପ୍ରାପ୍ତି ହେବ ଏବଂ ଅତିଥି ସତ୍କାର କରିବାର ପୁଣ୍ୟ ଅର୍ଜନ ମଧ୍ୟ କରିବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ବହୁତ ସୁନ୍ଦର ସମୟ ଅତିବାହିତ କରିବେ। କ୍ୟାରିୟର ପାଇଁ ଯେଉଁମାନେ ଚିନ୍ତିତ ଥିଲେ, ସେମାନଙ୍କର ଚିନ୍ତାର ଅନ୍ତ ଘଟିବ। ପାଠ ପଢ଼ାପଢ଼ିରେ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇ ପିତାମାତାଙ୍କର ନାମ ଉଜ୍ଜ୍ୱଳ କରିବେ। ହାୟର ଷ୍ଟଡି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭତ୍ୱ ପ୍ରାପ୍ତ ହେବ, କିନ୍ତୁ କଠିନ ପରିଶ୍ରମ କରିବା ପାଇଁ ଅନୁରୋଧ, କାରଣ କର୍ମ ବିନା ଫଳ ଆଶା କରିବା ବୃଥା ଅଟେ। କର୍ମହୀନ ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇବେ। ଯେଉଁମାନେ ଇଲେକ୍ଟ୍ରିକାଲ ଏବଂ ଟେଲିକମ୍ୟୁନିକେସନ, ସଫ୍ଟୱେର ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟରତ, ସେମାନେ ଶୁଭ ଫଳ ପାଇବେ ଏବଂ କର୍ମନିଯୁକ୍ତି ପାଇଁ ଆଶାୟୀ ଯୁବକ ଯୁବତୀ କର୍ମନିଯୁକ୍ତି ପାଇବେ। ଉପରିସ୍ଥ କର୍ମଚାରୀ ବା ଆପଣଙ୍କର ବସ୍ ଆପଣଙ୍କର କର୍ମରେ ଖୁସି ହେବେ ଏବଂ ସେଥିପାଇଁ ପଦୋନ୍ନତି କିମ୍ବା ଇନକ୍ରିମେଣ୍ଟ ମିଳିବାର ସୂଚନା ମିଳୁଛି। ପୈତୃକ ସମ୍ପତ୍ତିର ଅଭିବୃଦ୍ଧି ହେବା ସହିତ ମାଲିକାନା ମଧ୍ୟ ଆପଣଙ୍କର ହାତକୁ ଆସିବାର ସୂଚନା ମିଳୁଛି। ବାକ୍ ଚାତୁରୀ, ବାକ୍ ସିଦ୍ଧି ପ୍ରାପ୍ତ ହେବ। କଣ୍ଠରେ ମା ସରସ୍ୱତୀ ବିଜେ କରିବେ, ତେଣୁ ଆପଣଙ୍କର ବାକ୍ୟର ମହତ୍ତ୍ୱ ବୃଦ୍ଧି ହେବ। ନିଜର ମନ୍ତବ୍ୟକୁ ଭଲ ଦିଗରେ ଉପଯୋଗ କରିଲେ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଆର୍ଥିକ ସଙ୍କଟର ଅନ୍ତ ଘଟିବ। କୌଣସି କାରଣକୁ ନେଇ ସାମାନ୍ୟ ଭାବରେ ମନ କଷ୍ଟ ରହିପାରେ ଏବଂ ଯେଉଁଠି ଉନ୍ନତି ପ୍ରଗତି ଅଛି, ସେଇଠି ଅନ୍ୟ କିଛି ଲୋକ ଦେଖି ସହ୍ୟ ବି କରିପାରନ୍ତି ନାହିଁ। ତେଣୁ କିଛି ଲୋକ ଅଯଥା ଶତ୍ରୁତା ଆଚରଣ କରିବେ, କିନ୍ତୁ କିଛି ବି କ୍ଷତି କରିପାରିବେ ନାହିଁ। ଆଗରୁ ମୁଁ କହିଛି, ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ଖାଲି ସତର୍କ ରହିବା ଆମର କାମ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଏତେଟା ଶୁଭଫଳ ପ୍ରାପ୍ତ ହେବ ନାହିଁ, ତେଣୁ ବାଣିଜ୍ୟ ସିଦ୍ଧି ଯନ୍ତ୍ରର ବ୍ୟବହାର କରନ୍ତୁ। ଏବଂ ଯେକୌଣସି ବି ଯନ୍ତ୍ର ବିଷୟରେ ଜାଣିବା ପାଇଁ ଯଦି ଆପଣମାନେ ଇଚ୍ଛୁକ କିମ୍ବା କୌଣସି ଯନ୍ତ୍ରର ଉପଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ମାସଟି ଭଲରେ ଯାଉଥିବା ହେତୁ କୌଣସି ବି ପ୍ରତିକାରର ଆବଶ୍ୟକତା ନାହିଁ।